ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦಂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଭୂତେ ଜଂ ଅଚ୍ୟୁତଃ ତସ୍ୟ ପଦେ ନମାମ୍ୟହಂ, ତସ୍ୟ ପଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଓଡ଼ିଶାର ପ୍ରାଣକେନ୍ଦ୍ର ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରିକା, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ଯାଜପୁରାଧୀଶ୍ୱରୀ ମା ବିରଜା, ପ୍ରଭୁ ଯଜ୍ଞବରାହ, ସପ୍ତମାତୃକାଙ୍କ ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ପଦ୍ମବନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦଜୀଙ୍କ ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ନେମାଳ ଗ୍ରନ୍ଥଗାଦିର ମହନ୍ତ ଗୋସାଇଁ ସଚିଦାନନ୍ଦ ଦାସ କାଳୀମାତାଙ୍କ ଅଭୟ ଚରଣେ ଅନନ୍ତ କୋଟି ପ୍ରଣାମ ଜଣାଇ ଏବଂ ସମସ୍ତ ଶ୍ରୋତା ସଜ୍ଜନକୁ ଆଭୂମ ପ୍ରଣାମ ଜଣାଇ କେଇ ପଦ ଭଗବାନଙ୍କ କଥା କହିବାକୁ ଆଗୁସାର ହେଉଛି। ସଜ୍ଜନ, ଆଜି ଆମେ ସମସ୍ତେ ମାଳିକା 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 ବୋଲି କହୁଛନ୍ତି। ମାଳିକା ର ପ୍ରକୃତ ଅର୍ଥ କ'ଣ ହେଇପାରେ? ମାଳିକା କାହାକୁ କୁହାଯାଏ? ଶାସ୍ତ୍ରକାରମାନେ, ପଣ୍ଡିତମାନେ କହିଛନ୍ତି, ମାଳିକା ଶବ୍ଦର ଅର୍ଥ, ମାଳିକାର ବ୍ୟୁତ୍ପତ୍ତିରୁ ଜଣାଯାଏ ଯେ ସଂସ୍କୃତ ମାଲ୍ୟ ଶବ୍ଦରୁ ଓଡ଼ିଆରେ ମାଳା ହୋଇଅଛି। ସେଥିରେ ସ୍ୱାର୍ଥାର୍ଥେ ଇକ ପ୍ରତ୍ୟୟ ଏବଂ ସ୍ତ୍ରୀଲିଙ୍ଗରେ ଆକାରାନ୍ତ ଯୋଗ କରାଯାଇ ମାଳିକା ଶବ୍ଦ ନିଷ୍ପନ୍ନ ହୋଇଅଛି। ଏ ହେଲା ପଣ୍ଡିତମାନଙ୍କର ମତ, ଏ ହେଲା ଜ୍ଞାନୀମାନଙ୍କର ମତ। କିନ୍ତୁ ଆଜ୍ଞା, ବାସ୍ତବିକ ଭାବରେ ନେମାଳରେ ଗୋସାଇଁ ମହାପ୍ରଭୁ କୁହନ୍ତି, କାଳୀମାତା ମଧ୍ୟ କହିଥିଲେ, ଏହାର ବାସ୍ତବିକ ଅର୍ଥ ହେଉଛି ନେମାଳ ଅନନ୍ତ ବଟମୂଳରେ ବସି ଦ୍ୱାଦଶ ଗୋପାଳ ସମେତ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଗ୍ରନ୍ଥ ରଚନା କରୁଥିଲେ, ସେଇ ଗ୍ରନ୍ଥ ଗୁଡ଼ିକ ରାମଦାସଙ୍କ ହସ୍ତକୁ ଦଉଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ଡାକୁଥିଲେ, ରାମଦାସ ତାକୁ ରଚନା କରୁଥିଲେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ, ଦୁଇ ଅଧ୍ୟାୟ, ତିନି ଅଧ୍ୟାୟ ଏଇଭଳି ଭାବରେ ଆଲୋଚନା କରାଯାଏ। ସେଇ ଗ୍ରନ୍ଥପୋଥି ବନ୍ଦ ହେଇକରି ରହେ, ତାପରେ ପୁଣି ଲିପିବଦ୍ଧ କରାଯାଏ। ଏଇଭଳି ଥରକୁ ଥର ଥରକୁ ଥର ଯେତେ ଗୁଡ଼ିଏ ଗ୍ରନ୍ଥ ରଚନା କରାଯାଏ, ସେସବୁ ଯେମିତି ମାଳି ଫୁଲ ଗୁନ୍ଥି ଗୋଟିଏ ଗଜରାହାର ସଜେଇଲା ଭଳି ମହାପୁରୁଷ ଠିକ୍ ସେଇଭଳି ସଂହିତା, କବିତା, ମାଳିକା, କଳ୍ପ, ହରିବଂଶ, ରାସ ବିଭିନ୍ନ ପ୍ରକାରର ଗ୍ରନ୍ଥ ରଚନା କରନ୍ତି ଏବଂ ସେ ଗ୍ରନ୍ଥକୁ ମାଳ କରିକି ରଖନ୍ତି କି ରାମଦାସ। ଭକ୍ତ ରାମଦାସ ତାକୁ ମାଳ କରିକି ରଖିଥିବାରୁ ତାର ନାମ ହେଇଛି ମାଳିକା। ଆଉ ଏକ ନ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ, ବହୁ ପୁରାତନ କଥା, ଆପଣମାନେ ସେ କଥା ଜାଣିଛନ୍ତି। ଆମେ ଆଳିମାଳିକା ବୋଲି ଗୋଟିଏ ଶବ୍ଦ ବ୍ୟବହାର କରୁ। ବହୁ ଅଳିଆ ମଳିଆ ଜିନିଷ ସେ ଆଳିମାଳିକା ଭିତରେ ପଶିଥାଏ, ଯାହା ଖୋଜିବେ ସେ ଆଳିମାଳିକା ଭିତରୁ ବାହାରେ। ତେଣୁ ଅଚ୍ୟୁତାନନ୍ଦଙ୍କର ଯେଉଁ ବିଭିନ୍ନ ପ୍ରକାର ଗ୍ରନ୍ଥ ସେ ଆଳିମାଳିକା ହେଇକରି ରହିଛି କୋଉଠି ନା ମହିମା ଗାଦିରେ, କାଳୀମାତାଙ୍କ ମଠରେ, ନେମାଳର ନିକଟବର୍ତ୍ତୀ ଅଳ୍ପ କେତେ ଦୂରରେ ଯେଉଁ ମାଳିଗାଁ ବୋଲି ଅଛି, ନେମାଳର ଉତ୍ତର ପଟକୁ ମାଳିଗାଁ, ଯେଉଁଠି ମହିମା ଗାଦି, ଗ୍ରନ୍ଥ ଗାଦି ବୋଲି କୁହାଯାଏ। ଆପଣମାନେ ଯାଇଥିବେ, ନିଶ୍ଚିତ ଭାବରେ ଦର୍ଶନ କରିଥିବେ ସେଠି। ସେଇ ଗ୍ରନ୍ଥ ଏକତ୍ରିତ ହୋଇଥିବାରୁ ତାର ନାମ ହେଉଛି ମାଳିକା। ଆଉ ଏକ ନ୍ୟାୟରେ ଜଣାଯାଏ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ବସି ସେଠି ଗ୍ରନ୍ଥ ରଚନା କରନ୍ତି ଅନାହାରରେ, ନାହିଁ ଖାଇବା ନାହିଁ ପିଇବା, ତାଙ୍କର ଗୋଟିଏ ଲକ୍ଷ୍ୟ ଜୀବ ଉଦ୍ଧାର କରିବେ। କିଭଳି ଭାବରେ ଏ ଜୀବ ଉଦ୍ଧାର ହେବେ? ଏ ଘୋରକଳି କାଳ ଯେତେବେଳେ ଆସିବ, ମନୁଷ୍ୟମାନେ ଅପଥରେ ଗମିବେ, ଅକାର୍ଯ୍ୟ କରିବେ, ତାଙ୍କର ଗତିପଥକୁ ସଳଖ ରଖିବା ପାଇଁ ମହାପୁରୁଷ ଏକ ନୂତନ। ଆଉ ଏକ ନ୍ୟାୟରେ ବୁଝାଯାଏ, ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ନିର୍ବିକଳ୍ପ ସମାଧିରେ ବସି ଯୋଗ ଧ୍ୟାନରେ ପ୍ରାଣାୟାମ ଯୋଗ ଦ୍ୱାରା ପବନ ଆହାର କରି ଜୀବନ ଧାରଣ କରନ୍ତି, ସେତେବେଳେ ସେ ନେମାଳ ମାଟିର ସେ ଗୋପାଳ ପରିବାରର ଗୋଟିଏ ଝିଅ ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ବହୁତ ଭକ୍ତି କରେ ଏବଂ ସେ କ'ଣ କରେ ନା ପ୍ରତ୍ୟେକ ଦିନ ଠିକ ମଧ୍ୟାହ୍ନ ସମୟରେ ଗୋଟିଏ ପାତ୍ରରେ କିଛି ଦୁଗ୍ଧ ନେଇକି ଆସି ମହାପୁରୁଷଙ୍କ ପାଖରେ ପହଞ୍ଚେ, ପ୍ରଣାମ କରେ, ମହାପୁରୁଷଙ୍କୁ ତାହା ସମର୍ପଣ କରିଦିଏ। ମହାପୁରୁଷ ତାହା ପାନ କରନ୍ତି। ଏଇଭଳି କିଛି ଦିନ ଗଲା ପରେ ଦିନେ ମହାପୁରୁଷ ଚିନ୍ତା କଲେ, କହିଲେ, ହଇରେ ମା, କାହିଁକି ମତେ ତୁ ତୋ ପାଖରେ ଋଣୀ ରଖୁଛୁ? କାହିଁକି ମତେ ତୁ ଋଣୀ କରୁଛୁ? ମାରେ, ମୁଁ ଆଜି ତୋ ପାଖରେ ଋଣୀ ହେଇକି ରହିଛି। ଆଜି ସେଇ ଝିଅଟି କହିଲା, ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦଉଛି? ଆପଣଙ୍କୁ ମୁଁ କ'ଣ ଦଉଛି? କ'ଣ ଦବାର ଶକ୍ତି ଅଛି ମୋ ପାଖରେ? କେବଳ ଆମେ ତ ଜାତିରେ ଗୋପାଳ, କେବଳ ଗୋରସ ଟିକେ ଆଣିକି ଦଉଛି, ଆଉ କ'ଣ ମୁଁ ଅଧିକ ଦଉଛି? ମହାପୁରୁଷ ଅଚ୍ୟୁତ କହିଲେ, ମାଲୋ, ତାଠାରୁ ଆଉ ବଡ଼ କଥା କ'ଣ ଅଛି? ସ୍ନେହ ଶ୍ରଦ୍ଧା ଠାରୁ ଆଉ ଦୁନିଆରେ ବଡ଼ କିଛି ନାହିଁ। ସେଇଥିପାଇଁ ଆପଣ ଜାଣିଥିବେ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀରେ କହିଛନ୍ତି, କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପୁରୁଷ କହିଲେ, ଭଗବାନ କେବଳ ଭାବ ଭକ୍ତିକୁ ଗ୍ରହଣ କରନ୍ତି। ମାଲୋ, ତୋର ଶ୍ରଦ୍ଧା, ତୋର ଯେଉଁ ଭାବକୁ ମୁଁ ଗ୍ରହଣ କଲି, ତୋର ଭକ୍ତି, ତୋର ବିଶ୍ୱାସକୁ ମୁଁ ଗ୍ରହଣ କଲି, ତୁ ଆଜିଠାରୁ ମୋର ଝିଅ ହେଲୁ। ତୋ ନାଁ କ'ଣ ମା? ଝିଅଟି କହିଲା, ମୋ ନାଁ ହେଉଛି କାଳୀ। କହିଲେ, ଠିକ ଅଛି କାଳୀ ମାଲୋ, ଆଜିଠାରୁ ତୋ ନାଁରେ ଯେତେ ଗୁଡ଼ିଏ ଗ୍ରନ୍ଥ ରଚନା କରାଯିବ, ସେଇ ଗ୍ରନ୍ଥରେ ତୋ ନାଁ ରହିବ। ତେଣୁ ନେମାଳର ଅନେକ ବୃଦ୍ଧ ବୃଦ୍ଧ ବ୍ୟକ୍ତିମାନେ କୁହନ୍ତି ଯେ ସେଇ ଝିଅ ନାଁରେ, ଝିଅ ନାଁକୁ ଓଲଟେଇ ଦେଲେ କାଳିମା, ସେଇ କାଳିମା ନାଁରେ ରହିଛି। ଆଉ ଏକ ନ୍ୟାୟରେ କଳିହତ ମନୁଷ୍ୟମାନଙ୍କର କାଳିମାକୁ ଧୌତ କରିବା ପାଇଁ ମହାପୁରୁଷ ଏଇ ମାଳିକାକୁ ରଚନା କରିଛନ୍ତି। ମାଳିକାକୁ ଓଲଟେଇ ଦେଲେ କାଳିମା, କାଳିମାକୁ ଓଲଟାଇ ଦେଲେ ମାଳିକା। ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚନାବଳୀ। ତେବେ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ କେତେ ଗ୍ରନ୍ଥ ରଚନା କରିଥିଲେ।